ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଶୁଭ ସକାଳ, ନମସ୍କାର, ଜୟ ଜଗନ୍ନାଥ। ଆଜି ଦେହଟା ଭଲ ଲାଗୁନି, ମୁଣ୍ଡଟା ବିନ୍ଧା ହେଉଛି, ସେଥିଲାଗି ମୁଣ୍ଡରେ ଟିକେ ଥଣ୍ଡା ତେଲ ବାଡ଼େଇକି ଘଷି ଦେଉଛି। ସେ କ'ଣ ଦେଖୁଛ?
ଉକୁଣି ଅଛି ନା?
ମୁଣ୍ଡଟା ବହୁତ ଜୋରେ ବିନ୍ଧା ହେଉଥିଲା, ତ ତାକୁ କହିଲି ଥଣ୍ଡା ତେଲ ମାରିଦେ, ଭଲ ଲାଗିବ। ରାଜା।
ଜଟ କରିଦେଲୁ, କହିଲେ ଜଟ ହେଇଗଲା।
ହଁ, ସେ ତ ହେଇଥିଲା ଖଣ୍ଡ କୁଣ୍ଡା ହେଇଥିଲା।
ମୁଣ୍ଡଟା କେତେ ସୁନ୍ଦର ମାତ୍ରା ଫୁଟୁଛି ଦେଖ, ଚୁଟି ଫୁଟୁଛି, ବଢ଼ିଆ ଲାଗୁଛି।
ମୁଁ ଫୁଟାଇ।
ଏମିତି ନା ଟିକେ ଟିକେ।
ଆଜି ସକାଳର ଆରମ୍ଭ ମୁଣ୍ଡ ବିନ୍ଧାରୁ।
ମୋର।
ତମର ପାଇବନି ହାତରେ।
ତ ତମେ କ'ଣ ନେଇକି ଆସିଲ? କୁଆଡ଼େ ଯାଇଥିଲ?
ସେ ବୋଉ ଆ ମୁଣ୍ଡରେ ଲୋ।
କ'ଣ?
ଉକୁଣି ନୁହଁ ବା।
ଆଉ
ପଶି ଯାଉଛି ପୁରା, ଦେଖୁନାହାନ୍ତି।
ଘରକୁ ଫୋନ କରିଥିଲି, ବୋଉ ରୋଷେଇ କରିଥିଲି। ନାଇଁ, ଆମେ ବାହାରେ ତ ଅଛୁ, ଆଉ କ'ଣ କରିବୁ?
ଆମକୁ ଦେବେ ନା? ଆମକୁ ତ ଦେବେନି ନା।
ଗଲେ ଖାଇବ। ରାଜା ସେଠି କ'ଣ ଖାଉଛି?
ଏ ପିଠା ଲାଗୁଛି।
କ'ଣ ଖାଉଛ କି ରାଜା?
କୋଳି ଖାଇଦେଲା ତ, ଯୋଉ ଇଏ କୋଳି ଆଣିଥିଲି ତୋ ପାଇଁ।
ଓହୋ, କାଟୁଛି।
ତୋ ପାଇଁ।
ମୁଁ କହିଲି ବଟା ଆଣିଥିଲେ କିଛି ଲାଭ ହେଇଗଲା।
ନେ ନେ।
ତ ହଉ, ଆମେ ରଖୁଛୁ
ପାଞ୍ଚ
ରଖିଛୁ, ପାଳିଛୁ।
ସବୁ, କ'ଣ କରିବୁ କ'ଣ ନାହିଁ, କେତେ କାମ ବି ରହିଲାଣି।
ତୁ ଖାଉନୁ, ତୁ ଖା।
ଦେଖେ।
ମୁଁ ପଛରେ ଖାଇବି।
ନା।
କରିଦେବି। ତ ହାଇ ଫ୍ରେଣ୍ଡସ୍, ମୋ ଦେହ ତ ଆଜି ଭଲ ନଥିଲା, ମୁଣ୍ଡ ଟିକେ ବିନ୍ଧା ହେଉଥିଲା। ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଣ୍ଡରେ ତେଲ ତ ବାଡ଼େଇ ଦେଇଛି, ଟିକେ ଭଲ ଲାଗୁଛି। ତ ଭାବିଲି କିଛି ଖାଇନେବି, ତାପରେ ଦେଖିବା ସବୁ କ'ଣ କ'ଣ କରିବି। ତ ବାବୁ ଖାଇକି ଆସିଛନ୍ତି ହେରି, ଆମ ପାଇଁ ପାର୍ସଲ ନେଇ ଆସିଛନ୍ତି, ଆମେ ଏବେ ଖାଇବୁ। ତାଙ୍କର ସେଠି ମାଛ କଟା ଚାଲିଛି, ଧୁଆ ହେଉଛି। 2ଟାରେ ଡ୍ୟୁଟି ତ ତାଙ୍କର ଟାଇମ୍ ବର୍ତ୍ତମାନ ଏଇନା 10ଟା। ମାଛ ତରକାରୀ ଆଉ ଭାତ ହେବ, ବାବୁ ଖାଇକି ଯିବେ ଡ୍ୟୁଟି 2ଟାରେ। ମୁଁ ତ ଖାଲି ଖାଇକି ଶୋଇବା କଥା, ଆଉ କ'ଣ କରିବି? ବିରକ୍ତ ଲାଗୁଛି ରହି ରହି। କି କ'ଣ ତରକାରୀଟା ଏମିତି ଦେଖନ୍ତୁ, ତରକାରୀଟା କେମିତି କଲର୍ ଆସିଛି। ହଁ, ଦେଖିଲେ ଭଲ ଲାଗୁନି, ଖାଇବୁନି। ଆନ୍ଧ୍ରା ତରକାରୀ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେମିତିକା ଦେଖାଯାଉଛି। କ'ଣ ତରକାରୀ ତ ମୁଁ ଖାଇନି କେବେ, ଟେଷ୍ଟ କରିନି, ଆଜି ଖାଇବି। ତରକାରୀଟା କେମିତି ଲାଗୁଛି କ'ଣ ବି। ପୁରୀ ସନ୍ତୁଳା ଏବେ ଖାଇବୁ। ଖାଇସାରିଲା ପରେ କେତେ ବାଟ ଗଲା ତମ ମାଛ ଧୁଆ? ଏ ହେ ହେ, ସେ ପାନିଆ ସେଠୁ କାଢ଼ ଛିଲ, ଆଇଁଷ କରିଦେବେ।
ହେଲା।
ଆଉ ପାନିଆ କାଢ଼ିଲ।
ନାଇଁ।
ଏଇଠି ଆଣ।
ନା।
ଏଇଠି ରଖ, ଏଇଠି ରଖ, ମୁଁ ସଫା କରିବି ବୋଲି ରଖ। ଏମିତି କ'ଣ କାଟିଲ?
ତ।
ଛୁଟାକୁ ଧରୁନ ତମେ, ଧରିକି କାଟ, ସେମିତି ଭଲ ହବ।
ନା।
ହାତ କଟିବ ବାଗେଇକି।
ଏଟା ଡାଇରେକ୍ଟ ଏମିତି ତା ଉପରେ ମସଲା ଲଗେଇକି ପୋଡ଼ା ହବ ନା? ପୋଡ଼ା ହବ ତ।
ଏଠି ମାଛ କଟା ଚାଲିଛି। କୋଉଟା?
ଏଇଟା।
କ'ଣ ଫାଟିଗଲା?
ପିତ।
ପିତଟା ଫାଟିକି ତା ଦେହରେ ଲାଗିଯାଇଛି।
ସେଥିପାଇଁ ଏ ପିସ୍ଟା ଅଲଗା ରଖିଛି।
ମାନେ ବୁଝିପାରିଲିନି।
ଏ ମାଛଟା କାଟିଲା ବେଳେ ପିସ୍ଟା ଫାଟିଗଲା ଏଇ ପିସ୍ରେ ଏଇଠି।
ହଁ।
ମୁଁ ଅଲଗା ରଖିଛି।
ପିତା ଲାଗିବ କି?
ଲାଗିପାରେ ଟିକେ ନାକୁ, ଅଲଗା
ଲାଗିପାରେ, ସେଥିପାଇଁ ଲାଷ୍ଟ ତାକୁ ଭାଜିବ।
ଗୋଟେ ପୁରୀ ଖାଇଲେ ପେଟ ଫୁଲ।
ହଁ।
ଦୁଇଟା ଖାଇବୁ, ତିନି ଚାରିଟା ଆଣିଛୁ ବା।
ତରକାରୀଟା ସେତେ ମାଛ ତ ଏଠି କମ୍ପ୍ଲିଟ୍ ଧୁଆ ହେଇଗଲା, ହେଇଛି, କଟା ସରିଲା, ଧୁଆ ହେଇଗଲା ବି। ତ ତାପରେ ଛଣା ହବ।
ଫୋପଡ଼ା ହବ।
ମାଛ ଏବେ ଧୁଆ ହେଇ ଆସିଲା ବି। ମୁଁ ଏବେ ହଳଦୀ ଲୁଣ ଦେବା, ନହେଲେ ଆଉ କ'ଣ ଥାଉ, ଚୁଲି ଲଗନି। ତେଲରେ ପକା ହେଲା ଏବେ। ମୁଁ ଆସିଲା ଆସିକି ଘର ଭିତରୁ ରିଙ୍କି ମାଛ ପକେଇ ସାରିଲାଣି। ଜିରା ଆଉ ରସୁଣ, ଅଦା, ଏ ଟମାଟୋ, ପିଆଜ। ଏବେ ଯିବି ମସଲାଟା ବାଟିଦେବି। ଏଇଠି ଆମର ମସଲା ଏବେ କଷା ହେଉଛି। ପିଆଜ ପଡ଼ିଲା ଆଗ, ତାକୁ ଟିକେ କଷି ହେଲା ପରେ ସୋରିଷ ବଟା ପକେଇବି। ସୋରିଷ ବଟା ପଡ଼ିଲା ଏବେ, ହଳଦୀ ପଡ଼ିଛି ତା ଦେହରେ, ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପଡ଼ିବ। ଆଉ ପକା ଲଙ୍କା।
ଅରେଞ୍ଜ କଳା। ଏଇ ସେତିକି ରାଗ ହେଇଯିବ ବେ।
ଆଉ ନାହିଁ।
ଦେଲା ଆଜି ସବୁ। ଆଜି ରିଙ୍କି ତରକାରୀ କରିଛି, କେମିତି ରହିଥ, ରାଗ ହେଲେ ମାଡ଼ ଖାଇବ ଆଉ।
କଞ୍ଚା ଲଙ୍କା ପକେଇନି।
ମସଲା ଏବେ ପୁରା, ଏବେ ଆଳୁ ପଡ଼ିଗଲା, ବେସରରେ ଆଳୁ ପଡ଼ିଲା। ତ ଏବେ ମାଛ ପଡ଼ିଗଲା ତରକାରୀରେ। କିଛି ସମୟ ପାଟିକି କେମିତି ସ୍ୱାଦିଷ୍ଟ ଲାଗୁଛି କି ନାହିଁ ଦେଖିବା ଆଉ ଖାଇଲା ବେଳେ ଆଉ। ତ ଫ୍ରେଣ୍ଡସ୍ ମାନେ, ଆମର ତ ମାଛ ତରକାରୀ ହେଇଯାଇଥିଲା, ଏବେ ଆମେ ସବୁ ଖାଇ ବସିଯାଇଛୁ। ଏ ଚାଲିଛି, ଖିଆ ଚାଲିଛି, ଦେଖା ଚାଲିଛି। ମିହିର ଦାସଙ୍କର ତ ଆରପାରି ହେଇଗଲା, ହେଇଗଲା।
ଆର ପାରି ନାହିଁ, କିନ୍ତୁ ମିହିର ଦାସ ଭଳିଆ ଆଉ ଇଏ ଆକ୍ଟର ମିଳିବେନି।
ସେଠି ତୁ କଣ କରିଛୁ ରୀତି ରୁମାଲ।
ସବୁ କାଲି ବି ମନ ଦୁଃଖ ବହୁତ ଥିଲା ଶୁଣିକି ତାଙ୍କର, ଏବେ ବି ହେଇଛି ଦେଖନ୍ତୁ।
ମତେ
ଆସ ଖାଇବା ଆସ।
ଖାଅ ଖାଅ, ଡ୍ୟୁଟି ଯା, ଟାଇମ୍ ହେଲା, ଯା ଖାଅ।
ଚାଉମିନ ଖାନି।
ତ ଭାତ ସାଙ୍ଗେ ଭାକୁର ମାଛ ଝୋଳ, ଭାକୁର ମାଛ ବେସର।
ଆଉ କଣ?
ପିଲାଟା ଡ୍ୟୁଟି ଯିବ ବୋଲି ବାହାରିକି ପୁରା ରେଡ଼ି,
ଡ୍ୟୁଟି ଯିବା ପାଇଁ ବାଡ଼ି ଉଠଉଛି।
ଆଗୁଆ ଖାଇସାରିଲାଣି ଆମଠୁ ଆଗରେ।
ଆରେ ଲିଲା, ତମର ବି ଡ୍ୟୁଟି ନା?
ଡ୍ୟୁଟି ତ ଏବେ ମିଳୁନି, 4 ଜଣ 5 ଜଣ ଏମିତି ଡାକୁଛି। ତ ସେ ପୁରା ରେଡ଼ି ହେଇକି ଅଛି, ତଥାପି ଚେଷ୍ଟା ଚଲେଇଛି କାଳେ ମିଳିଯାଇପାରେ। ତ ବାହାରିକି ପୁରା ରେଡ଼ି, ଆମକୁ ଏବେ ତରତର କରୁଛି, ଖାଇଦେ ଶୀଘ୍ର ଯିବା ଡ୍ୟୁଟି ବୋଲି। ଡ୍ୟୁଟି କରୁଛନ୍ତି, ବାବୁଙ୍କର ବି ଡ୍ୟୁଟି। ତମର କେତେଟା ଡ୍ୟୁଟି?
1:30।
ତମର?
2ଟା।
ତ ଫ୍ରେଣ୍ଡସ୍, ଆମେ ଏବେ ଖାଉଛୁ, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା।
କାଲି ଲେଟ୍ ହେଇଥିଲା। 9ଟା 10 କହିଲି।
ଚାବି ନାଇଁ, ଗୋଟାଏ ଚାବି ନେଇଛ।
ତ ଫ୍ରେଣ୍ଡସ୍, ସେ ଖିଆ ପିଆ ସରିଲା, ସବୁ ସରିଲା।
କଣଟା? ଗୋଟିଏ ଚାବି ଅଛି।
ଏବେ ସେ ଡ୍ୟୁଟି
ତାର ଆଉ ଅଛି ଚାବି ଆମ ପାଖରେ।
କୋଉ ଚାବି?
ଯିବେ ବାହାରିଛନ୍ତି।
ସେଟା ମୋ କୋଲବ,
ହଁ ବା, ସେ ନେଇଛି ସେଇପଟେ ଯୋଉ ମଝି ରୁମରେ ପକେଇଥିଲ ସାଥିରେ
ତ ରିଙ୍କି ଡ୍ୟୁଟି ପଳେଇଲାଣି, ତାଙ୍କୁ ଛାଡ଼ିକି ଆସିଲେ।
ସେଟା ମୋ କୋଲବ, ଚାବି ଦଉଛି ରହ।
ଆମେ ଏବେ ଯିବୁ।
ଚାବିଟା ଆଣିଥାଅ ତାହେଲେ।
ତ ମୋର ଡ୍ୟୁଟି ନାହିଁ, ମୁଁ ଏବେ ଯିବି
ତାକୁ ସେ ଚାବିଟା ଦେଇଦେବେ।
ପୁରା ସେ ଚାବି କଣ ହେଲା?
କ୍ୱାର୍ଟର୍ସରେ ରହିବି। ହଁ, ଚାବି ତମ ଗାଡ଼ି ଚାବିରେ ଲାଗିଛି ପୁରା।
ନା ନାଇଁ, ତାର ଯୋଉ ସେ ରୁମ୍ ଚାବି।
ମୁଁ।